କଣ୍ଟାବାଞ୍ଝିରେ ଆୟୋଜିତ ପଶ୍ଚିମ ଓଡ଼ିଶାର ଓବିସି ମୋର୍ଚ୍ଚା ତରଫରୁ ଓବିସି ମହାସମ୍ମିଳନୀର ସଭାପତି ମୋର ବନ୍ଧୁ ଭାଇ ଆଦରଣୀୟ ଭକ୍ତବନ୍ଧୁ ପ୍ରଧାନ, ଭକ୍ତବନ୍ଧୁ ନାୟକ, ମଞ୍ଚରେ ଉପସ୍ଥିତ ଥିବା ଦଳର ରାଜ୍ୟ ସଭାପତି ଆଦରଣୀୟ ବସନ୍ତ ପଣ୍ଡା, ଆମ ସମସ୍ତଙ୍କର ପ୍ରିୟ ନେତା, ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ନେତା ସମ୍ମାନନୀୟ କେ.ଭି. ସିଂଦେଓ ମହାଶୟ, ମଞ୍ଚରେ ବସିଥିବା ଭାରତ ସରକାରଙ୍କର ମନ୍ତ୍ରୀ, ବିହାରର ଯୋଗ୍ୟ ନେତା, ଭାରତବର୍ଷର ପଛୁଆ ବର୍ଗର ଜଣେ ସ୍ତମ୍ଭ, ଗ୍ରାମୀଣ ବିକାଶ ମନ୍ତ୍ରୀ ମୋର ବଡ଼ ଭାଇ ମାନ୍ୟବର ରାମକ୍ରିପାଲ ଯାଦବ ଜୀ, ପୂର୍ବତନ ଲୋକସଭା ସଦସ୍ୟ ଆଦରଣୀୟ ମହାରାଣୀ ସଙ୍ଗୀତା ସିଂଦେଓ ଜୀ, ମଞ୍ଚରେ ବସିଥିବା ଆଦରଣୀୟ ଲକ୍ଷ୍ମଣ ବାଗ, ଶୈଲ ବାଗ, ପରମା ହାତୀ, ରାଷ୍ଟ୍ର ବେହେରା, ଶ୍ରୀବତ୍ସ ବେହେରା, ଡାଳିମ୍ବ ମେହେର, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଆମର ପାଖ ବରଗଡ଼ ଜିଲ୍ଲାର ବିଶିଷ୍ଟ ଓବିସି ନେତା ସନତ ଗଡ଼ତିଆ, ମଞ୍ଚରେ ବସିଥିବା ହରିଶଙ୍କର ସାୟ, ଦିଲ୍ଲୀପ ଖରସାମଲ, ପ୍ରଦୀପ ବଂଶଲ, ମନୀଷ ଅଗ୍ରୱାଲ, କଳାହାଣ୍ଡି ଜିଲ୍ଲା ପରିଷଦ ସଦସ୍ୟ ଅଧ୍ୟକ୍ଷ ନମିତା ରାଣୀ ସାହୁ, ଅନିରୁଦ୍ଧ ପ୍ରଧାନ, ସୁରେଶ ମହଲା ତଥା ଅନେକ ନେତୃମଣ୍ଡଳୀ, ଆଜି ଏ ସଭାରେ ଉପସ୍ଥିତ ଥିବା ଗୁରୁଜନ ମାନେ, ମା ମାଉସୀ ମାନେ, ଯୁବ ସାଥୀଗଣ, ସାମ୍ବାଦିକ ବନ୍ଧୁମାନେ, ମୁଁ ସର୍ବପ୍ରଥମେ ମା ସମଲେଇଙ୍କ ପାଖରେ, ମା ପାଟନେଶ୍ୱରୀଙ୍କ ପାଖରେ, ମା ଦୁଆରସେନୀଙ୍କ ପାଖରେ, ମା ଲଙ୍କେଶ୍ୱରୀଙ୍କ ପାଖରେ, ମା ଚଣ୍ଡୀପାଟଙ୍କ ପାଖରେ, ପ୍ରଭୁ ହରିଶଙ୍କର, ପ୍ରଭୁ ନରସିଂହନାଥଙ୍କ ପାଖରେ ଏ ପବିତ୍ର କଣ୍ଟାବାଞ୍ଜି ମାଟିରେ, ବଲାଙ୍ଗୀର ମାଟିରେ ଆପଣଙ୍କ ସାଙ୍ଗରେ ଭେଟଘାଟ ହେଉଥିବାରୁ ନିଜକୁ ପରମ ସୌଭାଗ୍ୟଶାଳୀ ମନେ କରୁଛି, ନିଜକୁ ଗର୍ବିତ ମନେ କରୁଛି। ବନ୍ଧୁଗଣ, ଇଏ ମାଟି ଓଡ଼ିଶାର ସୀମାଞ୍ଚଳରେ ଗୋଟିଏ ବଡ଼ ବ୍ୟବସାୟ କେନ୍ଦ୍ର। ଏ ମାଟିର ଐତିହ୍ୟ ଅଛି। ଏ ମାଟିର ବରପୁତ୍ର ଆଠଗାଁ ଜମିଦାର ଧରମ ସିଂ ମାନ୍ଧାତା, ଯିଏ ଓଡ଼ିଶାର ଅନ୍ୟତମ ବରପୁତ୍ର, ଚକ୍ରା ବିଷୋୟୀଙ୍କୁ ସହାୟତା କରିଥିଲେ, ଆଶ୍ରୟ ଦେଇଥିଲେ। ବୀର ରିଣ୍ଡୋ ମାଝୀ, ଶହୀଦ ଗୁରୁବାରୀ ମେହେର, ନୂଆପଡ଼ା ସଲିହା ଗାଁର ସଂଗ୍ରାମୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ବନ୍ଧୁଗଣ, ବଲାଙ୍ଗୀର ଜିଲ୍ଲା ଆମ ଓଡ଼ିଆ ଜନଜୀବନର, ଓଡ଼ିଶାର ଏକ ପ୍ରମୁଖ ଅଞ୍ଚଳ। କିଛି ଦିନ ପୂର୍ବେ ମାନନୀୟ ପ୍ରଧାନମନ୍ତ୍ରୀ ଏ ଅଞ୍ଚଳକୁ ଆସିଥିଲେ। ଏ ଅଞ୍ଚଳ ଗସ୍ତ ଅବସରରେ ଅନେକ କଲ୍ୟାଣକାରୀ ଯୋଜନା, ପାଖାପାଖି ସରକାରର ସମୟ ଶେଷ ହେବା ପାଇଁ ଯାଉଛି। 14ରେ ନିର୍ବାଚନ ହେଇଥିଲା। 14 ନିର୍ବାଚନ ପରେ 2019 ଫେବୃଆରୀ ମାସରେ ଆମେ ସମସ୍ତେ ଏକାଠି ହେଇଛନ୍ତି। ଫେବୃଆରୀ ମାସ ନିର୍ବାଚନ ବେଳେ ଆମେ ଆଉ 2-3 ମାସ ପରେ ନିର୍ବାଚନ ହେବ। ଏ ନିର୍ବାଚନ ଅବସରରେ ଏ ନିର୍ବାଚନ ଅବସରରେ କିଛି ହିସାବ କିତାବ କରିବାର ସମୟ ଆସିଛି। ଓବିସି ମହାସମ୍ମିଳନୀର ଆୟୋଜନ କରାଯାଇଛି। ଓବିସି ବନ୍ଧୁମାନେ, ସେ ଯାଦବ ହୁଅନ୍ତୁ, ମେହେର ହୁଅନ୍ତୁ, କୁଲତା ହୁଅନ୍ତୁ, ଅଗରିଆ ହୁଅନ୍ତୁ, ତେଲି ହୁଅନ୍ତୁ, ବାରିକ ହୁଅନ୍ତୁ, ଏ ସବୁ ବନ୍ଧୁମାନଙ୍କର କୌଳିକ ବୃତ୍ତି ମୂଳତଃ ଚାଷବାସ ସାଙ୍ଗରେ ଯୋଡ଼ି ହେଇକି ଥାଏ। ମୁଁ ଏ ମହାସମ୍ମିଳନୀରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାରିଆଡ଼େ ଦେଢ଼ ଦେଢ଼ ମିନିଟର ଭାଷଣ ଦଉଛନ୍ତି। ବଲାଙ୍ଗୀର ବି ଆସିଥିଲେ। କିଏ କହିଲା, ଆପଣମାନେ କିଏ ଯାଇଥିଲେ ତାଙ୍କ ଭାଷଣ ଶୁଣିବା ପାଇଁ? ଯାଇଥିଲେ କେହି? କେହି ଆପଣ ଯାଇନଥିଲେ। ଟିଭିରେ ତ ଦେଖିଥିବେ। କୁଆଡ଼େ ମୁଖ୍ୟମନ୍ତ୍ରୀ ଆଉ ଭାଷଣ ଦଉନାହାନ୍ତି, ଭିଡ଼ିଓରେ ରେକର୍ଡିଂ ଶୁଣାଉଛନ୍ତି। ଏଇଟା ସତ କଥା ଭାଇମାନେ? ସତ କଥା ଭାଇମାନେ? କୁଆଡ଼େ ପଚାରୁଛନ୍ତି ଯେ ଆପଣମାନେ ଖୁସି ତ? ମୋର ସରକାର 19 ବର୍ଷ ହେଲା ଅଛି, ମୁଁ ଅନେକ କାମ କରିଛି, ଆପଣମାନେ ଖୁସି ତ? ମୁଁ ବି ଖୁସି। ମୁଁ ଏ ଓବିସି ମହାସମ୍ମିଳନୀରେ ପଚାରୁଛି, ଏଇଠି ଏବେ ବନ୍ଧୁମାନେ ମତେ ମନେ ପକାଉଥିଲେ ଅପରଲାନ୍ତ କଥା, ମନେ ପକାଉଥିଲେ ଇନ୍ଦ୍ରର କେନାଲ ସମାପ୍ତ ନେଇ ହେଇଥିବାର କଥା, ମତେ ମନେ ପକାଉଥିଲେ ଲୋୟର ସୁକତେଲ। ଏସବୁ ପ୍ରକଳ୍ପକୁ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ଆରମ୍ଭ ହେଲା ପରେ ବି ବଲାଙ୍ଗୀର ଜିଲ୍ଲାରେ ପାଣି ମାଡ଼ିଲାଣି। ବନ୍ଧୁମାନେ, ବଲାଙ୍ଗୀର ଜିଲ୍ଲାକୁ ପାଣି ମାଡ଼ିଲାଣି। ବନ୍ଧୁମାନେ, ବଲାଙ୍ଗୀର ଜିଲ୍ଲାକୁ ତ କୋଉ କଥାରେ ଖୁସି ମୁଖ୍ୟମନ୍ତ୍ରୀ ମହାଶୟ? ଏ ଚଷା ଚାଷୀ ଅଞ୍ଚଳରେ ପାଣି ମାଡ଼ୁନାହିଁ। ଏ ଅଞ୍ଚଳରେ ପିଇବା ପାଣି ପାଇପରେ ଆସିଲାଣି କି ଭାଇମାନେ, ମା ମାନେ? ପାଇପରେ ଆସିଲାଣି? 19 ବର୍ଷ ଶାସନ ରହିବା ପରେ ପାଣି ମୁନ୍ଦେ ଯିଏ ଜମିକୁ ଦେଇପାରେ ନାହିଁ, ଯିଏ ପାଣି ବୁନ୍ଦେ ଘର ପର୍ଯ୍ୟନ୍ତ ପହଞ୍ଚେଇ ପାରେ ନାହିଁ, ସିଏ କହେ ଯେ ମୁଁ ସରକାର ଚଲେଇଛି, ଆପଣମାନେ ଖୁସିରେ ଅଛନ୍ତି ନା ନାହିଁ? ଖୁସିରେ କିଏ ଅଛି ମାନ୍ୟବର, ତାର ଆଗାମୀ ନିର୍ବାଚନ ପରେ ହିସାବ କିତାବ ହବ। ଓଡ଼ିଶାର ଲୋକ ତାର ହିସାବ ଆପଣଙ୍କୁ ଦେବେ। ବନ୍ଧୁଗଣ, ଇଏ ଚଷା ଚାଷୀ ଅଞ୍ଚଳ। ନରେନ୍ଦ୍ର ମୋଦି ମହାଶୟ ପ୍ରଧାନମନ୍ତ୍ରୀ ହେବା ପରେ କୃଷକମାନଙ୍କର ଆୟକୁ, ଧାନର ସର୍ବନିମ୍ନ ମୂଲ୍ୟକୁ ବଢ଼େଇକି 1550ରୁ 1750 ଟଙ୍କା କଲେ। ଏ ଅଞ୍ଚଳରେ ଏଥର ଧାନ କେତେ ଟଙ୍କାରେ ବିକ୍ରି ହେଲା ଭାଇମାନେ? କେତେ ଟଙ୍କାରେ ବିକ୍ରି ହେଲା? କେତେ ଟଙ୍କାରେ ବିକ୍ରି ହେଲା? 1750 ଟଙ୍କାରେ ବିକ୍ରି ହେଲା କି? 1750 ଟଙ୍କାରେ ବିକ୍ରି ହେଲା। କୋଉ କଥାରେ ଖୁସି ହବା? ଆପଣଙ୍କ ହାତରୁ ଦଉଥିଲେ, ଆପଣଙ୍କ ହାତରୁ ଦଉଥିଲେ ନବୀନ ବାବୁ। ନରେନ୍ଦ୍ର ମୋଦି ପଇସା ଦେଲେ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ସୋନପୁରର ଚାଷୀ ଭାଇମାନଙ୍କୁ। ଆପଣ ମିଲ୍ ମାଲିକ ମାନଙ୍କ ପାଖରେ ନିଜର ବିବେକକୁ ବନ୍ଧା ପକେଇକି ଆପଣଙ୍କର ଏମଏଲଏ, ଏମପି ଏଇମାନେ ହାତଗୁଞ୍ଜା ନେଇକି ଚାଷୀମାନଙ୍କ ପଇସାକୁ ଲୁଟ୍ କଲେ। ବନ୍ଧୁଗଣ, ଏ ଅଞ୍ଚଳରେ ସବୁ ଡାକ୍ତରଖାନାରେ ଡାକ୍ତର ଅଛନ୍ତି ଭାଇମାନେ? ଡାକ୍ତର ଅଛନ୍ତି ଭାଇମାନେ? ବଲାଙ୍ଗୀର ଜିଲ୍ଲାରେ ଅଧାରୁ ଅଧିକ ଅଞ୍ଚଳରେ ଡାକ୍ତର ନାହାନ୍ତି। ବନ୍ଧୁଗଣ, ଏ ଅଞ୍ଚଳରେ ଯୁବକମାନେ ବଲାଙ୍ଗୀର ଜିଲ୍ଲାରେ କାମ କରିବାର ସୁଯୋଗ ଅଛି ଭାଇମାନେ? ବାହାରକୁ କାମ କରିବା ପାଇଁ ଯିବା ପାଇଁ ବାଧ୍ୟ ହଉଛନ୍ତି ନା ନାହିଁ? ବାଧ୍ୟ ହଉଛନ୍ତି ନା ନାହିଁ? ଆମେ ବଲାଙ୍ଗୀର ଜିଲ୍ଲାରେ କାମର ବ୍ୟବସ୍ଥା କଲେ ଭଲ ହବ ନା ନାହିଁ? ଯୋଉ ସରକାର 19 ବର୍ଷରେ ରୋଜଗାର ଦେଇପାରେ ନାହିଁ, ଜିଲ୍ଲାରେ କାମ ଦେଇପାରେ ନାହିଁ, ସେ ସରକାର କହେ ଲୋକଙ୍କୁ ଆପଣମାନେ ଖୁସିରେ ଅଛନ୍ତି ନା ନାହିଁ? ବନ୍ଧୁଗଣ, ଯୋଉ ଲୋକମାନେ ମୁହଁରେ ଲାଜ ସରମ ଯୋଉମାନଙ୍କର ନଥାଏ, ସେମାନେ ଲମ୍ବା ସମୟ ଦାୟିତ୍ୱ ରହିଲା ପରେ, ବନ୍ଧୁଗଣ, ଏ ଅଞ୍ଚଳରେ କୌଣସି ସରକାରୀ କାମ ବିନା ପିସିରେ ହୁଏ? ବିନା ପିସିରେ ହୁଏ ଭାଇମାନେ? ବିନା ପିସିରେ ଭତ୍ତା ମିଳେ? ବିନା ପିସିରେ ପ୍ରଧାନମନ୍ତ୍ରୀ ଘର ମିଳେ?
ବିନା ପିସିରେ ସରକାରୀ କାମ ଗାଁକୁ ଆସେ? ପିସିର ଦାନବକୁ କିଏ ଦାନା ଦଉଛି? ଓଡ଼ିଶାର ଲୋକ ଆଜି ପେଶି ହେଇଗଲେଣି। ଏ କଥା ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାରେ କହିକି ଯାଇଛନ୍ତି। ବନ୍ଧୁଗଣ, ଏବେ ସମୟ ଆସିଛି ଏସବୁ ଜିନିଷର ହିସାବ କିତାବ କରିବା ପାଇଁ। 12,000 ଟଙ୍କା ଲେଖା ଘର ପିଛା ବ୍ୟବସ୍ଥା କରିକି ନରେନ୍ଦ୍ର ମୋଦି ପଇସା ବ୍ୟବସ୍ଥା କଲେ ଗରିବ ମା ମାନଙ୍କର ପାଇଁ ଘରେ ପାଇଖାନା ବନେଇବା ପାଇଁ। ବଲାଙ୍ଗୀର ଜିଲ୍ଲାରେ ସବୁ ଗରିବଙ୍କ ଘରେ ପାଇଖାନା ବନିଲା ଭାଇମାନେ, ବନିଲା ଭାଇମାନେ। ବନ୍ଧୁଗଣ, ଏଇଟା ଓବିସି ମହାସମ୍ମିଳନୀ ହଉଛି, ଯୋଉ ସମ୍ମିଳନୀରେ ମୁଁ ଗୋଟେ ମୌଳିକ ପ୍ରଶ୍ନ ଆଜି ପଚାରିବା ପାଇଁ ଚାହୁଁଛି ନବୀନ ବାବୁଙ୍କ ସରକାରକୁ। ନବୀନ ବାବୁ, ଆପଣ ରାଜ୍ୟରେ 19 ବର୍ଷ ହେଲା ଶାସନ ଦାୟିତ୍ୱରେ ଅଛନ୍ତି। ନରେନ୍ଦ୍ର ମୋଦି 4 ବର୍ଷ 8-9 ମାସ ହେଲା ଦାୟିତ୍ୱରେ ଅଛନ୍ତି, ଦେଶର ଦାୟିତ୍ୱରେ ଅଛନ୍ତି। ଓବିସି ମାନଙ୍କୁ ମଣ୍ଡଳ କମିଶନ ଗଠନ ହେବା ପୂର୍ବରୁ, ମଣ୍ଡଳ କମିଶନର ରେକମେଣ୍ଡେସନ ହେବା ପରେ, ଦେଶରେ 90 ଦଶକରେ ମଣ୍ଡଳ କମିଶନ ଲାଗୁ ହେବା ପରେ ଯୋଉ ଭଳିଆ ଭାବେ ଆଦିବାସୀ, ଯୋଉ ଭଳିଆ ଭାବେ ଦଳିତ ବନ୍ଧୁମାନଙ୍କର ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥା ଥିଲା, 30 ବର୍ଷ ଭିତରେ ଅନେକ ସରକାର ଦିଲ୍ଲୀରେ ଦାୟିତ୍ୱ ନେଇଥିଲେ, କେହି ଓବିସି କମିଶନ ବନେଇ ନଥିଲେ। ଓବିସି କମିଶନ ବନେଇଲେ କିଏ? ତାର ନାଁ ହେଲା ନରେନ୍ଦ୍ର ମୋଦିଙ୍କ ସରକାର ଓବିସି କମିଶନ ବସେଇଲେ। ବନ୍ଧୁଗଣ, ମୁଁ ଯେତେବେଳେ ପେଟ୍ରୋଲିୟମ ବିଭାଗର ଦାୟିତ୍ୱ ନେଲି, ସେତେବେଳେ ହିସାବ କରିକି ଦେଖିଲି, ଯଦି ଓବିସି ବନ୍ଧୁମାନଙ୍କୁ ସାମ୍ବିଧାନିକ ସୁରକ୍ଷାର ମାନ୍ୟତା ଅଛି, ତାହେଲେ ଏସସି ଏସଟି ମାନଙ୍କୁ ଯୋଉ ଭଳିଆ ଭାବେ ପେଟ୍ରୋଲ ପମ୍ପ କିମ୍ବା ଗ୍ୟାସ ବିତରଣରେ ସୁରକ୍ଷା ଅଛି, ସେଭଳିଆ ଭାବେ ଓବିସି ବନ୍ଧୁମାନଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି, ରିଜର୍ଭେସନ ଦେବାର ଆବଶ୍ୟକତା ଅଛି। ଆଜି ନରେନ୍ଦ୍ର ମୋଦିଙ୍କ ସରକାର ହେବା ପରେ, ମୁଁ ଦାୟିତ୍ୱ ନେବା ପରେ ଓବିସି ଭାଇ ଭଉଣୀମାନଙ୍କ ପାଇଁ 27% ପେଟ୍ରୋଲ ପମ୍ପ ଆଉ ଗ୍ୟାସ ଡିଷ୍ଟ୍ରିବ୍ୟୁସନରେ ରିଜର୍ଭେସନ ଅଛି। ଆଜି ଏ କଥା ସମ୍ଭବ କ'ଣ ପାଇଁ ହେଇପାରିଲା ନା, ଆଜି ଗୋଟିଏ ପଛୁଆ ବର୍ଗର ଘରର ପିଲା ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଅଛି। ଦେଶର ପଛୁଆ ବର୍ଗର ପିଲା ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିବା କାରଣରୁ ଆଜି କଲ୍ୟାଣକାରୀ ଯୋଜନା ଗୁଡ଼ିକ ସେଭଳିଆ ଗରିବ ଲୋକମାନଙ୍କ ଅନୁସାରେ ହେଇପାରୁଛି।